ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତାକୁ ନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ନେଇ ଆଗେଇ ଆସିଛି ପୂର୍ବତଟ ରେଳବାଇ। ପୁରୀ ରେଳ ଷ୍ଟେସନଠାରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ମାତ୍ର 14 ମିନିଟ୍ରେ ପରିଷ୍କାର କରାଯାଇଛି। ଆଗାମୀ ଦିନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସହିତ ଅନ୍ୟ ଟ୍ରେନ୍ଗୁଡ଼ିକର ମଧ୍ୟ ଏ ସଫେଇ ଅଭିଯାନ କରାଯିବ ବୋଲି ପୂର୍ବତଟ ରେଳବାଇର ଖୋର୍ଦ୍ଧା ଡିଆର୍ଏମ୍ କହିଛନ୍ତି। ଦେଶରେ ସ୍ୱଚ୍ଛତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ମାତ୍ର 14 ମିନିଟ୍ର ସଫେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ରେଳଯାତ୍ରୀ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର 16ଟି କୋଚ୍କୁ ମାତ୍ର 14 ମିନିଟ୍ରେ ସଫେଇ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ପୂର୍ବତଟ ରେଳବାଇ। ଯେଉଁଠାରେ ଗୋଟିଏ ଟ୍ରେନ୍କୁ ସଫେଇ କରିବା ପାଇଁ ଅତି କମ୍ରେ 45 ମିନିଟ୍ ସମୟ ଲାଗିଥାଏ, ସେହି ଧାରାକୁ ପଛରେ ପକାଇ ମାତ୍ର 14 ମିନିଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍କୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଛି।
तो काल तो मैं आया था इससे, फिर आज ही जा रहा हूँ। ये तो 14 मिनट में जो आज जो स्वच्छ भारत का जो नाका है, ये वो बहुत अच्छा हुआ है and is very good thing that within 14 minutes the entire
ଆପଣ ଆଜି ଗାଁ ଗଣ୍ଡାରେ ବି ଲୋକେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେଣି। ଆମେ ସ୍ୱଚ୍ଛ ରହିବା ତ ନିରୋଗ ରହିବା, ଏ ବାର୍ତ୍ତା ସବୁଠି ପହଞ୍ଚିଗଲାଣି। ଆଗରୁ ଏଇଟା ନଥିଲା। ଆଗରୁ ଲୋକଙ୍କ ଧାରଣା ଥିଲା ସ୍ୱଚ୍ଛତା ବି ପୁରୀ ମ୍ୟୁନିସିପାଲିଟି କରିବ, ସବୁ କାମ ସରକାର କରିବେ, କିନ୍ତୁ ଆମକୁ ବି କିଛି କରିବାକୁ ପଡ଼ିବ। ଏଇ ବାର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ସମାଜକୁ ଦେଇଛନ୍ତି।
इसमें देखिए, इसमें 16 कोच का, जैसे ये वंदे भारत 16 कोच का है, इसमें पर कोच चार आदमी तैनात हैं, खड़े हैं। जैसे पैसेंजर उतर रहा है, वो अंदर जा रहे हैं। उनको पहला को ये काम करना है, दूसरे को ये काम करना है, तीसरे को ये काम करना है, उनको ऑलरेडी नोन है। उसी को एक तो एक एक कोच को उसको 14 मिनट में साफ करना है, उससे वो कर लेते हैं।
क्या ये जो